ଆଜି ପୂର୍ବାହ୍ନରେ ଗୋଟିଏ ଲଘୁଚାପ କ୍ଷେତ୍ର ଦକ୍ଷିଣ ଥାଇଲାଣ୍ଡ ଏବଂ ଏହାର ନିକଟସ୍ଥ ଆଣ୍ଡାମାନ ସାଗର ଏବଂ ଗଲ୍ଫ ଅଫ୍ ଥାଇଲାଣ୍ଡରେ କେନ୍ଦ୍ରୀଭୂତ ରହିଛି। ଏହା ଆସନ୍ତା 12 ଘଣ୍ଟା ମଧ୍ୟରେ ଆଣ୍ଡାମାନ ସାଗରକୁ ଆସି ପହଞ୍ଚିବ ଏବଂ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 2 ତାରିଖ ସୁଦ୍ଧା ଏହା ଗୋଟିଏ ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ବା ଗୋଟିଏ ଡିପ୍ରେସନ୍ ବା ଅବପାତରେ ପରିଣତ ହେବ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏହାର ନିକଟସ୍ଥ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ଏହାପରେ ଏହାର ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ପ୍ରଥମ କିଛି ସମୟ ଜାରି ରହିବ ଏବଂ ଏହାପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି 4 ତାରିଖ ସକାଳେ ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମ ହିସାବରେ ଓଡ଼ିଶା ଏବଂ ଏହାର ନିକଟସ୍ଥ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ପହଞ୍ଚିବ। ଏବଂ ଏହାର ପ୍ରଭାବରେ ଆଜିଠାରୁ 2 ତାରିଖ ଯାଏ ଆଣ୍ଡାମାନ ସାଗର, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡସ୍ ଏବଂ ନିକଟସ୍ଥ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଶାନ୍ତ ରହିବ। ପବନର ବେଗ ଆଜି 40ରୁ 50 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। କାଲି ବଢ଼ିକି 45ରୁ 55 କିଲୋମିଟର ପ୍ରତି ଘଣ୍ଟା ଏବଂ 2 ତାରିଖ ବେଳକୁ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ହେବାର ପୂର୍ବାନୁମାନ କରାଯାଉଛି। ଏବଂ ଧୀରେ ଧୀରେ ଯେତେବେଳେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 4 ତାରିଖ ବେଳକୁ ଆସି ପହଞ୍ଚିବ, ସେହି ଅନୁସାରେ ପବନର ବେଗ ବଢ଼ିବାକୁ ଲାଗିବ। ଅନୁମାନ ଏହି ଯେ 3 ତାରିଖ ରାତିରୁ ଓଡ଼ିଶାର ଉପକୂଳରେ ବର୍ଷା ଆରମ୍ଭ ହୋଇପାରେ ଏବଂ ସବୁଠୁ ଅଧିକ ବର୍ଷା 4 ତାରିଖରେ ହେବ। Heavy to very heavy rainfall କେତେକ ସ୍ଥାନରେ ହୋଇପାରେ ଏବଂ ଆଇସୋଲେଟେଡ୍ ପ୍ଲେସେସ୍ରେ extremely heavy rainfall, rainfall more than 20 centimetre ହେବାର ମଧ୍ୟ ପୂର୍ବାନୁମାନ କରାଯାଉଛି, ସତର୍କ ସୂଚନା ଦିଆଯାଉଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ପାଇଁ। ଏବଂ ପବନର ବେଗ 3 ତାରିଖ ମଧ୍ୟରାତ୍ରିରୁ ଧୀରେ ଧୀରେ ଓଡ଼ିଶା ଉପକୂଳସ୍ଥ ଯେଉଁ ସମୁଦ୍ର ରହିଛି ଉପକୂଳ ଅଞ୍ଚଳରେ ବଢ଼ିବାକୁ ଲାଗିବ ଏବଂ ପ୍ରଥମତଃ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହୋଇପାରେ ଏବଂ ଧୀରେ ଧୀରେ ପବନର ବେଗ ବଢ଼ିବ ଯେତେବେଳେ ଏହି ସମ୍ଭାବ୍ୟ ବାତ୍ୟାଟି ଉପକୂଳର ନିକଟତର ହେବ।